ରାଜ୍ୟବାସୀ ସମସ୍ତେ ମକଡ୍ରିଲରେ ସାମିଲ ହୁଅନ୍ତୁ। ଯେଉଁ ଯେଉଁ ଜାଗାରେ ମକ୍ ଡ୍ରିଲ୍ ହେଉଛି, ସ୍କୁଲ କଲେଜରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ମାନେ ହେଉ। ବହୁ ସମୟରେ ଯଦି ସେଭଳିଆ ପରିସ୍ଥିତି ଉପୁଜିଲା, କେଉଁ ଭଳିଆ ପରିସ୍ଥିତି ଉପୁଜିପାରେ ଏବଂ କେଉଁ ଭଳିଆ ପରିସ୍ଥିତିରେ ସାଧାରଣ ନାଗରିକର କ'ଣ ଭୂମିକା ଅଛି, ସେ ବାବଦରେ ଏଠି ସାରା ଦେଶରେ ଏବଂ ବିଭିନ୍ନ ରାଜ୍ୟରେ ଏୱାରନେସ୍ କାର୍ଯ୍ୟକ୍ରମ ମାନେ ଆରମ୍ଭ ହେଲାଣି। ମକ୍ ଡ୍ରିଲ୍ ସେଥିରୁ ଗୋଟିଏ ଅଂଶ। ତେଣୁ ଯଦି ସେଭଳିଆ କିଛି ପରିସ୍ଥିତି ଉପୁଜେ, ନାଗରିକ କ'ଣ କରିବ? ସାଇରନ୍ ବାଜିବ, ଆମେ ଲାଇଟ୍ ଲିଭେଇବା, ଆମେ ଯେଉଁ ଯେଉଁ ଜାଗାରେ ଘରଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମ୍ଭାବ୍ୟ ଅଘଟଣାକୁ ଆଖିରେ ରଖିକରି ଫାଷ୍ଟ ଏଡ଼୍ କିଟ୍ସ ମାନେ ମଧ୍ୟ ରଖିବା। ଏସବୁ ଆଡ଼ଭାଇଜରୀ କେନ୍ଦ୍ର ସରକାର ଜାରି କରିଛନ୍ତି। ରାଜ୍ୟ ସରକାର ସେ ଆଡ଼ଭାଇଜରୀ ସବୁକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ଆରମ୍ଭ କଲେଣି। ଇଏ ଲଢ଼େଇ କେବଳ ଦେଶର ସୁରକ୍ଷା ବାହିନୀଙ୍କର ନୁହଁ, ଏ ଲଢ଼େଇ କେବଳ ଭାରତ ସରକାରଙ୍କର ନୁହଁ, ଏଇଟା 140 କୋଟି ଭାରତୀୟମାନଙ୍କର ଲଢ଼େଇ ଏବଂ ନିର୍ଣ୍ଣାୟକ ଲଢ଼େଇ। ତେଣୁ ଆମେ ବି ସମସ୍ତେ ଗୋଟିଏ ଗୋଟିଏ ସୈନିକ, ଯେଉଁମାନେ ବନ୍ଧୁକ ଧରିକରି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇକରି ପାକିସ୍ତାନ ବିରୁଦ୍ଧରେ ଲଢ଼ିବେ, ଆତଙ୍କବାଦ ବିରୁଦ୍ଧରେ ଲଢ଼ିବେ ସୈନ୍ୟମାନେ, ସେମାନେ ତାଙ୍କର ଫ୍ରଣ୍ଟରେ ସେମାନେ ଲଢ଼ିବେ। ଯେଉଁମାନେ ସାଧାରଣ ନାଗରିକ, ଆମେ ମଧ୍ୟ ଏ ଲଢ଼େଇରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଜର ନାଗରିକ କର୍ତ୍ତବ୍ୟକୁ ସମାପନ କରିକରି ଲଢ଼େଇରେ ସାମିଲ ହେବୁ।